ମଣିପୁର ହିଂସା ପାଇଁ ଦାୟୀ କଂଗ୍ରେସ। ହାତପାର୍ଟିକୁ ଦାୟୀ କଲେ ମଣିପୁର ମୁଖ୍ୟମନ୍ତ୍ରୀ। ମଣିପୁରରେ ଯାହା ଘଟୁଛି ତାହା କଂଗ୍ରେସ ସୃଷ୍ଟି କରୁଛି। ମଣିପୁର ହିଂସାକୁ ନେଇ ବିଜେପି ସରକାର ଉପରକୁ ବାରମ୍ବାର ଟାର୍ଗେଟ କରୁଛି କଂଗ୍ରେସ। ଏପରିକି ସଂସଦରେ ଏହାକୁ ନେଇ ବିରୋଧୀ ପକ୍ଷ ଜୋରଦାର ଚର୍ଚ୍ଚା କରିବା ସହ ଗୃହ ଅଚଳ କରିଦେଇଥିଲେ। ମଣିପୁରରେ ହିଂସା ରୋକିବାରେ ମୋଦି ସରକାର ବିଫଳ ବୋଲି କହି କେନ୍ଦ୍ରକୁ ସିଧା ଟାର୍ଗେଟ କରିଆସୁଛି ହାତପାର୍ଟି। ଏହାରି ଭିତରେ ଏବେ କଂଗ୍ରେସକୁ ଟାର୍ଗେଟ କରିଛି ଭାଜପା। ଗତ କିଛି ମାସ ଧରି ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ଚାଲିଥିବା ହିଂସା ପାଇଁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କଂଗ୍ରେସକୁ ଦାୟୀ କରିଛନ୍ତି। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ନିର୍ଦ୍ଦେଶନାମା ଉପରେ ସେ ଆଲୋକପାତ କରିଛନ୍ତି ଏବଂ ସେମାନଙ୍କ କଥା ଶୁଣିବା ପରେ ରାଜ୍ୟରେ ଶାନ୍ତି ଅଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ଆମେ ତାଙ୍କ ପରାମର୍ଶକୁ ସବୁବେଳେ ଗ୍ରହଣ କରିଥାଉ। ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ବିବୃତ୍ତି ଶୁଣିବା ପରେ ମଣିପୁରରେ ଶାନ୍ତି ରହିଛି। ବିସ୍ଥାପିତ ଲୋକଙ୍କ ପୁନଃ ଥଇଥାନ ଏବଂ ସମାଧାନ ପାଇଁ ଏହା ନୀତିଦିନିଆ କାର୍ଯ୍ୟ। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପରାମର୍ଶ ନେବାକୁ ଆମେ ଏଠାରେ ଅଛୁ ବୋଲି ସେ କହିଛନ୍ତି। ମଣିପୁର ହିଂସା ସମ୍ପର୍କରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯଦି ସେ ଲଦାଖରେ ଅଛନ୍ତି, ତେବେ ସେ ଲଦାଖ ବିଷୟରେ କହିବା ଉଚିତ। ମଣିପୁର କଥା ସେ କାହିଁକି ଚିନ୍ତା କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି ମଣିପୁରରେ ଯାହା ଘଟୁଛି ତାହା କଂଗ୍ରେସ ଦ୍ୱାରା ସୃଷ୍ଟି ହୋଇଛି। ଗୁରୁବାର ବୀରେନ୍ଦ୍ର ସିଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ରାଜ୍ୟରେ ବର୍ତ୍ତମାନର ପରିସ୍ଥିତି ବିଷୟରେ କହିଥିଲେ। ମଣିପୁରରେ ସ୍ୱାଭାବିକ ପରିସ୍ଥିତି ଆସିବା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସେ ଶାହଙ୍କୁ ସୂଚନା ଦେଇଛନ୍ତି। Report, rising Odisha.